2025ରେ ଦେଶରେ ହେବାକୁ ଯାଉଛି ଜନଗଣନା। ଦୀର୍ଘ 14 ବର୍ଷ ପରେ ପୁଣି ଥରେ ହେବ ସେନ୍ସସ୍। ଜନଗଣନା ସମୟରେ ପଚରାଯିବାକୁ ଥିବା ପ୍ରଶ୍ନ ବିଷୟରେ ଜାଣନ୍ତୁ। ଭାରତରେ ପ୍ରତି 10 ବର୍ଷକୁ ଥରେ ଜନଗଣନା କରାଯାଇଥାଏ। ଏହି ଜନଗଣନା ହେବା ଦ୍ୱାରା ଦେଶର ପ୍ରଗତିର ରୂପରେଖ ଜାଣି ହୋଇଥାଏ। ତେଣୁ ସରକାର ଜନଗଣନା କରିବା ଦିଗରେ ସବୁବେଳେ ଧ୍ୟାନ ଦେଇଥାନ୍ତି। ଗତ 2021 ମସିହାରୁ ଜନଗଣନା ହେବାର ନିଷ୍ପତ୍ତି ହୋଇଥିଲା। ହେଲେ କରୋନା ସଂକ୍ରମଣ ବଢ଼ିବାରୁ ଏହା ହୋଇପାରିନଥିଲା। ପରେ ପରେ ଲୋକସଭା ନିର୍ବାଚନ ଆସିବା କାରଣରୁ ମଧ୍ୟ ଏହାକୁ ଆଉ କିଛି ସମୟ ପାଇଁ ଘୁଞ୍ଚାଇ ଦିଆଯାଇଥିଲା। ହେଲେ ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଖୁବ୍ ଶୀଘ୍ର ଜନଗଣନା ହେବାକୁ ଯାଉଛି। କାରଣ ଏହି ଜନଗଣନା ଆଧାରରେ ଲୋକସଭା ଓ ବିଧାନସଭା ଆସନର ପରିସୀମନ କରାଯିବ। ଦୀର୍ଘ 50 ବର୍ଷ ଧରି ଲୋକସଭା ଆସନର ପରିସୀମନ ଅଟକି ରହିଛି। ତେବେ ଆଶା କରାଯାଉଛି, ଆସନ୍ତା 2029 ସୁଦ୍ଧା ଲୋକସଭା ଆସନ ବଢ଼ିବ ଏବଂ ମହିଳା ସଂରକ୍ଷଣ ମଧ୍ୟ ଲାଗୁ ହେବ। ରିପୋର୍ଟ ଅନୁଯାୟୀ ଜାତିଗତ ଜନଗଣନାକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସମ୍ପ୍ରଦାୟ ଆଧାରରେ ଦେଶର ଲୋକଙ୍କ ସଂଖ୍ୟାକୁ ଏଥିରେ ସ୍ଥାନିତ କରାଯାଇଥାଏ। କାରଣ ଆମ ଦେଶରେ ବହୁ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଏହିସବୁ ସମ୍ପ୍ରଦାୟର ଲୋକଙ୍କର ରାଜନୀତିରେ ଭୂମିକା ରହିଛି। ଗତ 2021 ମସିହାର ଜନଗଣନା ସମୟରେ ମୋଟ 29ଟି ପ୍ରଶ୍ନ ପଚରାଯାଇଥିଲା। ହେଲେ ଚଳିତ ବର୍ଷ 2025ରେ ହେବାକୁ ଯାଉଥିବା ଜନଗଣନାରେ ମୋଟ 30ଟି ପ୍ରଶ୍ନ ପଚରାଯିବାର ନିଷ୍ପତ୍ତି ନିଆଯାଇଛି। ତେବେ ଜନଗଣନାରେ ମୁଖ୍ୟତଃ ପଚରାଯାଉଥିବା ପ୍ରଶ୍ନ ସବୁ ହେଉଛି ନାମ, ଲିଙ୍ଗ, ଜନ୍ମତିଥି, ବୟସ, ବିବାହ, ବିବାହ ସମୟର ବୟସ, ଧର୍ମ, ପରିବାରର ମୁଖିଆଙ୍କ ସହ ଥିବା ସମ୍ପର୍କ, ଅନୁସୂଚିତ ଜାତି କିମ୍ବା ଜନଜାତି, ଦିବ୍ୟାଙ୍ଗ, ମାତୃଭାଷା, ଅନ୍ୟ କୌଣସି ଭାଷାରେ ଜ୍ଞାନ, ଗତ ବର୍ଷର ରୋଜଗାର, ଆର୍ଥିକ ଗତିବିଧିର ଶ୍ରେଣୀ, ସ୍ୱାକ୍ଷରତା ସ୍ଥିତି, ରୋଜଗାର ଏବଂ ସେବା ଆଦି। ଏହିଭଳି ପାଖାପାଖି 30 ଗୋଟି ପ୍ରଶ୍ନ ଜନଗଣନା ସମୟରେ ବ୍ୟକ୍ତିଙ୍କୁ ପଚରାଯିବ। ଦେଶର ପ୍ରତ୍ୟେକଟି ଲୋକ ଏହି ଜନଗଣନାରେ ନିଜକୁ ସାମିଲ କରିବା ଉଚିତ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।